ପିଲାମାନେ, ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଶିଖିବା ଏକ ସୁନ୍ଦର ବକ୍ତୃତା ବା ଭାଷଣ, ସ୍ପିଚ୍। ଅକ୍ଟୋବର 2ରେ ପାଳିତ ହେଉଥିବା ଗାନ୍ଧୀ ଜୟନ୍ତୀ ପାଇଁ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ଅନେକ ପ୍ରକାରର ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥାଏ ବା ଗାନ୍ଧିଜୀଙ୍କର ଏହି ଜନ୍ମଦିବସକୁ ମନେ ପକାଇ ବିଭିନ୍ନ ସଭାର ଆୟୋଜନ କରାଯାଇଥାଏ। ସେଇଠି ଯେତେବେଳେ ସ୍ପିଚ୍ ଦେବାକୁ ହୁଏ, ଯେତେବେଳେ ଭାଷଣ ଦେବାକୁ ହୁଏ, ସେତେବେଳେ ଆମେ ଏଇ ସ୍ପିଚ୍ଟିକୁ ବା ଭାଷଣଟିକୁ ଏକ ନମୁନା ହିସାବରେ ନେଇପାରିବା। ଆମେ ନିଜସ୍ୱ ଶୈଳୀରେ କହିବା, ନିଜସ୍ୱ ଶୈଳୀରେ ମଧ୍ୟ ଲେଖିବା। ଏହା କେବଳ ତୁମମାନଙ୍କ ପାଇଁ ଏକ ଉଦାହରଣ, ଏକ ଏକ୍ଜାମ୍ପଲ୍, ଏକ ନମୁନା ମାତ୍ର। ଏହାକୁ ଆଧାର କରି ତୁମେ ନିଜ ଭାଷାରେ ଲେଖିପାରିବ। ତେବେ କହିବା ପୂର୍ବରୁ ମୁଁ କହି ରଖେ, ଯେତେବେଳେ ତୁମେମାନେ କହିବ, କ୍ଲିଅରଲି କହିବା ପାଇଁ ଚେଷ୍ଟା କରିବ। ଭାରି ସଫା କଣ୍ଠରେ ସୁନ୍ଦର ଭାବରେ କହିବ, ଯେମିତିକି ସମସ୍ତଙ୍କୁ ବୁଝା ପଡ଼ିବ। ମୁଁ ୟା ପରେ ଅନ୍ୟ ଏକ ଭିଡ଼ିଓରେ କେମିତି ସ୍ପିଚ୍ କହିବା, ତାପରେ ଆହୁରି ଭଲ ଭାବରେ ଆଲୋଚନା କରିଦେବି। ତେବେ ଆଜିର ଟପିକ୍ ବା ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଗାନ୍ଧୀ ଜୟନ୍ତୀର ଏହି ପବିତ୍ର ପୁଣ୍ୟତିଥିରେ ମୁଁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଉପରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ପ୍ରିୟ ଶିକ୍ଷକ ଓ ଛାତ୍ରମାନେ, ଆଜି ଆମେ ଏଠାରେ ଏକତ୍ରିତ ହୋଇଅଛନ୍ତି ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଜନ୍ମଦିବସ ପାଳନ ନିମନ୍ତେ। ଆଜିର ମୋର ଏଇ ଭାଷଣ ଏହି ମହାମାନବକୁ ତାଙ୍କ ବିରଳ ଦେଶସେବା ପାଇଁ ଉତ୍ସର୍ଗୀକୃତ, ଯାହାଙ୍କର ନୀତି ଏବଂ ମୂଲ୍ୟବୋଧ ବିଦେଶୀ ନିକଟରୁ ସ୍ୱାଧୀନତା ହାସଲ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା। ମହାତ୍ମା ଗାନ୍ଧୀ 1869 ମସିହାରେ ଗୁଜୁରାଟର ପୋରବନ୍ଦର ନାମକ ଏକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ମୋର ପ୍ରିୟ ଶ୍ରୋତା, ଗାନ୍ଧିଜୀଙ୍କ ଜୀବନରୁ ଆମକୁ ଅନେକ କିଛି ଶିଖିବାକୁ ଅଛି, ଶିଖିବାକୁ ମିଳିଛି। ତାଙ୍କର ସତ୍ୟତା ଏବଂ ଅହିଂସା ନୀତି ଆମକୁ ପ୍ରତ୍ୟେକ କାର୍ଯ୍ୟ ସାହସର ସହ ମୁକାବିଲା କରିବାକୁ ପ୍ରେରଣା ଦିଏ। ତାଙ୍କର ସରଳ ଏବଂ ନିରାଡ଼ମ୍ବର ଜୀବନଶୈଳୀ ଆମକୁ ଶାନ୍ତିପୂର୍ଣ୍ଣ ଜୀବନଯାପନ ବିଷୟରେ ଅନେକ କିଛି ଶିକ୍ଷା ଦିଏ। ସତ୍ୟାଗ୍ରହ ମାଧ୍ୟମରେ ଏବଂ ବିନା ରକ୍ତପାତରେ ଇଂରେଜ ସରକାରଙ୍କ ଠାରୁ ସେ ଆମ ଜନ୍ମଭୂମିକୁ ଛଡ଼ାଇ ଆଣିବା ନିମନ୍ତେ ସଂକଳ୍ପ କରିଥିଲେ। ଏଥିପାଇଁ ସେ ଭାରତୀୟ ସ୍ୱାଧୀନତା ଇତିହାସରେ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ସେ 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ନେତା ହୋଇଥିଲେ ଏବଂ ପରେ ସାମାଜିକ କାରଣ ତଥା ସ୍ୱରାଜ କିମ୍ବା ସ୍ୱରାଜ ହାସଲ ପାଇଁ ବିଭିନ୍ନ ଦେଶବ୍ୟାପୀ ଅଭିଯାନର ନେତୃତ୍ୱ ନେଇଥିଲେ। ସ୍ୱଦେଶୀ ନୀତି ଆପଣେଇ ସେ ତାଙ୍କର ଅହିଂସା ଅସହଯୋଗ ଆନ୍ଦୋଳନକୁ ପୁରା ଭାରତବର୍ଷରେ ବ୍ୟାପକ କରିଥିଲେ। ବ୍ରିଟିଶ ନିର୍ମିତ ସାମଗ୍ରୀକୁ ବର୍ଜନ କରି ସେ ପ୍ରତ୍ୟେକ ଭାରତୀୟଙ୍କୁ କୁଟି ଖାଅ କାଟି ପିନ୍ଧର ଡାକରା ଦେଇଥିଲେ। ମାର୍ଚ୍ଚ 1931ରେ ପ୍ରସିଦ୍ଧ ଗାନ୍ଧୀ ଇରୱିନ୍ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା, ଯାହା ଅନୁଯାୟୀ ବ୍ରିଟିଶ ସରକାର ଭାରତର ସମସ୍ତ ରାଜନୈତିକ ବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଥିଲେ। ଗାନ୍ଧୀଙ୍କୁ ଲଣ୍ଡନରେ ରାଉଣ୍ଡ ଟେବୁଲ ସମ୍ମିଳନୀରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଏହି ସମ୍ମିଳନୀ ତାଙ୍କ ତଥା ଅନ୍ୟ ଜାତୀୟତାବାଦୀ ନେତାଙ୍କ ପାଇଁ ନିରାଶାଜନକ ଥିଲା। ତଥାପି ଭାରତୀୟମାନଙ୍କ ଦୃଢ଼ ବିରୋଧ ଏବଂ ଗାନ୍ଧୀଙ୍କ ଅସୀମ ଧୈର୍ଯ୍ୟ ଆଗରେ ଇଂରେଜମାନେ ମୁଣ୍ଡ ନୁଆଇଥିଲେ। ବ୍ରିଟିଶମାନେ 15 ଅଗଷ୍ଟ 1947ରେ ଭାରତ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ଗାନ୍ଧୀଙ୍କ ଆଦର୍ଶ ସହିତ ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ବ୍ରିଟିଶ ଶାସନ ବିରୁଦ୍ଧରେ ତୀବ୍ର ଆନ୍ଦୋଳନର ବିଜୟ ହୋଇଥିଲା। ଏହି ଭାଷଣର ଶେଷରେ ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ଜୀବନରୁ କିଛି ଶିଖିବା ଉଚିତ ଏବଂ ଆମ ଦେଶକୁ ମହାନ କରିବାକୁ ଚେଷ୍ଟା କରିବା ଉଚିତ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍,